ଶ୍ରୀପଞ୍ଚମୀରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଅନୁଷ୍ଠିତ ହେଲା ବିଦ୍ୟାଦାତ୍ରୀ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ପବିତ୍ର ଶ୍ରୀପଂଚମୀରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ଅବସରରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଉତ୍ସବ ମୁଖର। ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶ୍ରଦ୍ଧା ଓ ଭକ୍ତିର ସହ ଛାତ୍ରଛାତ୍ରୀମାନେ ମାଙ୍କ ଆରାଧନା କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସବୁଠି ଚାଲିଥିଲା ମାଙ୍କ ଷୋଡ଼ଶ ଉପଚାର ପୂଜା। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଛାତ୍ରଛାତ୍ରୀମାନେ ମାଙ୍କର ପୂଜା କରିଥିବା ବେଳେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ପୂଜା ମଣ୍ଡପରେ ସଜ୍ଜିତ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଉଠିଥିଲା। ସହରର ଜିଲ୍ଲା school, town high school, Nayana Kumari high school, Shyamsundar high school, police high school, public high school, Christian high school, Saraswati Shishu Vidya Mandir ପ୍ରଭୃତି ବିଦ୍ୟାଳୟ ସମେତ ସମସ୍ତ ପ୍ରାଇମେରୀ, ନୋଡାଲ ସ୍କୁଲ ପ୍ରଭୃତିରେ ବେଶ୍ ନିଷ୍ଠାର ସହ ଛାତ୍ରଛାତ୍ରୀମାନେ ପୂଜା କରିଛନ୍ତି। ଛାତ୍ରଛାତ୍ରୀମାନେ ନିଜର ବହିପତ୍ର ନେଇ ପୂଜା ମଣ୍ଡପରେ ରଖି ପୂଜା କରିବା ସହିତ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ବ୍ରହ୍ମ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାନ ସାରଦା ଐଂ ହ୍ରୀଂ ଶ୍ରୀ କାମାଗ୍ନି ଶାରଦାଇ ହଂସାରଦାଇ ଶ୍ଵେତ।
ଅନୁରୂପ ଭାବେ ବିଭିନ୍ନ ସରକାରୀ, ବେସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ ଓ କ୍ଲବମାନଙ୍କରେ ମଧ୍ୟ ଶାସ୍ତ୍ର ବିଧିମତେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଇଥିଲା। ସ୍ଥାନେ ସ୍ଥାନେ ଡାକବାଜି ଯନ୍ତ୍ରର ସଙ୍ଗୀତ ସାଙ୍ଗକୁ ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ସମଗ୍ର ଜିଲ୍ଲାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା।